କାହାକୁ ଆଟାକ୍ ହେଇଛି, କେମିତି କ'ଣ ଆଟାକ୍ ହେଲା?
ଦେଖନ୍ତୁ, ଆମେ 8:30 ବେଳକୁ ଆମେ ଖବର ପାଇଲୁ, ଜଣେ ଲୋକ, ସୁନା କାରିଗର ଜଣେ, ସେ ସୁନା ନେଇକି ଯାଉଥିଲେ ଗଣେଶ, ସେ ଆସୁଥିଲେ ଆମର ଯେଉଁ ନିମଚୋଡ଼ି ଛକ, ନିମଚୋଡ଼ି ଛକରୁ ଟୁୱାର୍ଡ଼ସ୍ ଗଣେଶ ଘାଟ। ସେହି ସମୟରେ ପାଖରେ ଗଣେଶ ଘାଟ ଛକ ପୂର୍ବରୁ ଜଷ୍ଟ ଜଣେ ଥିଲେ, ସେ ତାଙ୍କଠୁ ଏକ ଲୁହା ଛଡ଼ରେ ତାଙ୍କୁ ଆକ୍ରମଣ କରି ସୁନା ଛଡ଼େଇ ନେଇ ରିଙ୍ଗ ରୋଡ଼ ଅପର ବନ୍ଦରେ ଦୌଡ଼ିକି ପଳେଇଲେ ବୋଲି ଆମେ ଯାହା ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଲୁ। ପ୍ରାଥମିକ ଭାବେ ଆମେ ସେ ଲୋକଟି ଯିଏ ଇଞ୍ଜୋର୍ଡ଼ ହେଇଛନ୍ତି ତାଙ୍କୁ ନେଇକି ଅଶ୍ୱିନୀ ଆମର ଷ୍ଟାଫ୍ ଯାଇଛନ୍ତି। ଆଇସି ବାଦାମବାଡ଼ି ବି ଯିଏ ବର୍ତ୍ତମାନ ପୁରୀଘାଟ ଥାନା ଇନଚାର୍ଜ ଅଛନ୍ତି, ସେ ବି ସେଇଠି ଅଛନ୍ତି।
ସାର୍, କେତେ ଜଣ ଦୁର୍ବୃତ୍ତ?
ଜଣେ ଦୁର୍ବୃତ୍ତ ଅଛନ୍ତି, ଯାହା ପାଖାପାଖି ଆମେ ପ୍ରାଥମିକ ତଦନ୍ତ ଯାହା ଆରମ୍ଭ କଲୁ, ଯାହା ପଚରା ଉଚରା କଲୁ, ଲୋକାଲ ୱିଟନେସ୍ଠୁ ଯାହା ଯେତିକି ପଚରା ଉଚରା କଲୁ, ଜଣେ ଅଛନ୍ତି। ଆଉ ତାପରେ ଆମେ CCTV footage ମଧ୍ୟ ବି ଦେଖିବୁ। ଆଉ
ସାର୍, ଲାଗୁଛି କି ରେକି ହେଲା ଭଳିଆ? କାରଣ ପୁରା ଯେମିତି ଜଣେ ଯାଜପୁରରୁ ଆସିବ ଏଠି ତାର କାମ କରିବା ପାଇଁ ସୁନା, ଏବଂ ଯେଉଁଟା ଅନ୍ଧାରିଆ ସ୍ଥାନରେ ଏଭଳି ଆଟାକ୍, ଆପଣଙ୍କୁ କ'ଣ ଲାଗୁଛି ସାର୍, ରେକି ହେଲା?
ଦେଖନ୍ତୁ, ସେଗୁଡ଼ା ତ ତଦନ୍ତ ପରିସରଭୁକ୍ତ ଆମେ ନିଶ୍ଚୟ କରିବୁ, କାରଣ ଯିଏ ଜାଗାରେ CCTV footage ଯଦି ଦେଖିବୁ, ଖାଲି ତ ଆଜିର CCTV footage ନୁହଁ, ପୁରା 2-3 ଦିନ CCTV footage, ଯିଏ ସସ୍ପେକ୍ଟ ଅଛନ୍ତି ସେ ରାସ୍ତାରେ କେତେ ମୁଭମେଣ୍ଟ କରୁଛନ୍ତି, ଖାଲି ଏଇ ଫିଡର ରୋଡ଼ ନୁହଁ, ଅନ୍ୟାନ୍ୟ ଏଇ ରାସ୍ତାକୁ ସଂଲଗ୍ନ ହୋଇଥିବା ଅନ୍ୟ ରାସ୍ତାର CCTV footage ମଧ୍ୟ ଆମେ ନେଇକି ଷ୍ଟଡି କରିକି ସେ ବିଷୟରେ ସଠିକ୍ ତଥ୍ୟ ଆମେ ଆପଣଙ୍କୁ ଦେଇପାରିବୁ।
ସାର୍, ଭିକ୍ଟିମ୍ କେଉଁଥିରେ ଆସିଥିଲା ସାର୍?
ଭିକ୍ଟିମ୍ ଚାଲି ଚାଲି ଯାଉଥିଲା ଆଜ୍ଞା।
ହଁ ସାର୍, କେଉଁ ଜାଗାରୁ ସେ ଆସୁଥିଲା?
ସିଏ ନିମଚୌଡ଼ିରୁ ଆସୁଥିଲା, ଯେଉଁଠି ଆମ ସିଏ ତ ବର୍ତ୍ତମାନ ଯେହେତୁ ତାଙ୍କୁ ଟ୍ରିଟମେଣ୍ଟ ପାଇଁ ନିଆହେଇଛି, ତାଙ୍କୁ ଟ୍ରିଟମେଣ୍ଟ ଚାଲିଛି, ଡକ୍ଟର ମନା କରିଛନ୍ତି କିଛି ସେ କହିବା ପାଇଁ।
ଯାଇଥାନ୍ତା?
ସେ ସୁସ୍ଥ ହେଲା ପରେ ହିଁ ଆମେ ତାଙ୍କୁ ଡିଟେଲ୍ ସେ ବିଷୟରେ କିଛି ତଥ୍ୟ ଆମ ପାଖରେ ନାହିଁ।
ଘର ସାର୍?
ପ୍ରଥମେ ଯେହେତୁ ଯେମିତି ମୁଁ ଆପଣଙ୍କୁ କହିଲି, ତାଙ୍କର ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି, ଟ୍ରିଟମେଣ୍ଟ ସେ ସୁସ୍ଥ ହେଲା ପରେ ହିଁ ଯାହା ଡିଟେଲ୍ ସେ ଆମକୁ କହିବେ। ବର୍ତ୍ତମାନ ଆମେ CCTV ଏବଂ ଅନ୍ୟାନ୍ୟ ଡିଜିଟାଲ ଏଭିଡେନ୍ସ ସାହାଯ୍ୟରେ ଯାହା ତଦନ୍ତ ଆଗକୁ ନେବୁ।
କେଉଁ ଜାଗାରେ ତାଙ୍କର ଆଟାକ୍ ହେଇଛି?
ଗୋଡ଼।
ଗୋଡ଼କୁ ଆକ୍ରମଣ?
ଗୋଡ଼ରେ ହେଇଛି, ଗୋଟେ ଲୁହା ଛଡ଼ରେ ଆକ୍ରମଣ ହେଇଛି।
ଲୁହା ଛଡ଼ା ସିଜ୍ କରିଛି ପୋଲିସ?
ଆଜ୍ଞା।
ଯାଜପୁର ଅଞ୍ଚଳର ସୁନା ବ୍ୟବସାୟୀ କି ଜଣାପଡ଼ୁଛି?
ଯାଜପୁର ଆମେ ଶୁଣିବାକୁ ପାଇଲୁ, କିନ୍ତୁ ଏକ୍ଜାକ୍ଟ ତାଙ୍କର ଡକୁମେଣ୍ଟ ସିଜ୍ ନ କଲା ପର୍ଯ୍ୟନ୍ତ, ତାଙ୍କ ଡକୁମେଣ୍ଟକୁ ଭେରିଫିକେସନ୍ ନ କଲା ପର୍ଯ୍ୟନ୍ତ ଆମେ ଏକ୍ଜାକ୍ଟ ସେ ବିଷୟରେ କିଛି ସିଓର ହେଇପାରିବାନି। ଆମେ ବିଭିନ୍ନ ଜାଗାରୁ ଖବର ପାଇଲୁ, ସେ ଯାଜପୁର ଅଞ୍ଚଳରୁ ବି ଶୁଣାଯାଉଛି ସେ ସୁନା କାରିଗର ହିସାବରେ ସୁନା କାମ କରିବା ପାଇଁ ଦେବା ପାଇଁ ଆସିଥିଲେ ଏବଂ ତାପରେ ତାଙ୍କ ଉପରେ ଆକ୍ରମଣ ହେଇଛି।
ସାର୍, ଯେଉଁଠିକି ଯାଇଥିଲେ ସୁନା କାମ କରିବାକୁ, ସେ ଜାଗାରେ କିଛି ଖବର ଅନ୍ତର ଆସିଲା?
ନା, ସେଇଟା ଆମେ ଆଇଡେଣ୍ଟିଫିକେସନ୍, ସେଇ ଲାଇନ୍ରେ ଅନେକ ସୁନା ଦୋକାନ ଅଛି, ସେ ହିଁ କହିପାରିବେ ସେ କେଉଁ ସୁନା ଦୋକାନକୁ ଯାଇଥିଲେ। ତାଙ୍କୁ ସେ ସୁସ୍ଥ ହେଲା ପରେ ସେଇଠି ବି ସେଇ ତଦନ୍ତର ସେଇ ଦିଗକୁ ମଧ୍ୟ ଆମେ ପରିସରଭୁକ୍ତ ନେବୁ।
ସୁନା ଲୁଟ୍ ହେଇଥିବ?
ନା, ସେ ତାର କିଛି ପରିମାଣ ସେମିତି କିଛି ଡାଟା ଆମ ପାଖରେ ନାହିଁ। ସିଏ ସୁସ୍ଥ ହେଲା ପରେ ହିଁ ସେ କହିପାରିବେ ଯେ ତାଙ୍କ ବ୍ୟାଗରେ କେତେ କ'ଣ ଥିଲା ଏକ୍ଜାକ୍ଟ ଆମାଉଣ୍ଟ।
Thank you, thank you.